କଳସ ମୁଣ୍ଡରେ ଢାଳି ରାତାରାତି ପଲ୍ଲବୀ ମଲା, ଅମୃତକୁ ଜେଲ୍ ହେଇଗଲା, ଆଉ ମୁଁ ହେଇଗଲି କୋଟି କୋଟି ଟଙ୍କାର ମାଲିକ।
ବହି ମାନେ ଦର୍ଶକମାନଙ୍କୁ ଏତିକି କହିବି ଯେ ଯେଉଁମାନେ ବି ଏ ନାଟକ ଦେଖିନାହାନ୍ତି, ମୋ ରିକ୍ୱେଷ୍ଟ, ଆପଣମାନେ ଏ ନାଟକ ଦେଖନ୍ତୁ। କାରଣ ପ୍ରତ୍ୟେକ ଯାତ୍ରା ମଞ୍ଚକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଇନ୍ଦ୍ରଭୁବନ ଏ ବର୍ଷ ଏଇଟା ସୁପରହିଟ୍ ନାଟକ। ଆଜି ଆମ ତୃତୀୟ ରାତ୍ରି। କି ଏ ନାଟକ ଶେଷ ହେଇଯିବ ଏ କ୍ୟାମ୍ପ, ତାର କିଛି ମାନେ ନାହିଁ, କାହିଁକି ଲୋକ ଫ୍ଲୋ ଯେମିତି ରହିଛି। ଆମେ ଭାବୁଛୁ ଏଇଟା 6 ରାତି ହିଁ କରିବୁ, କାରଣ ଆମେ 6 ଦିନ ପାଇଁ ଆସିଛୁ। ତେବେ ଦର୍ଶକମାନଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ସୁନାହରିଣୀ ନାଟକ ଦେଖିନାହାନ୍ତି, ମୋ ତରଫ ରିକ୍ୱେଷ୍ଟ ରହିଲା, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ତାପରେ ଅନୁଭବ କରିବେ ଯାତ୍ରା ଜଗତରେ ଏ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦ ନାଟକ। ଇନ୍ଦ୍ରଭୁବନ ଏ ବର୍ଷ ବାଜିମାତ କରୁଛି ଏଇ ନାଟକ, ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦ ନାଟକ। ତେଣୁ ସମସ୍ତେ ଦେଖନ୍ତୁ, ଦେଖିଲା ପରେ ଅନୁଭବ କରିବେ। ସବୁ ପାର୍ଟି ଦେଖିଛନ୍ତି, ଇନ୍ଦ୍ରଭୁବନ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ନିଆରା ଲାଗିବ। ତେଣୁ ଯାତ୍ରା ମାନେ ଆପଣମାନେ ଇନ୍ଦ୍ରଭୁବନ ହିଁ ଦେଖନ୍ତୁ ସୁନାହରିଣୀ। ଆଉ ସେଇ ଦୃଷ୍ଟି ଗୋଟେ ମାନିଆଟେ ବି ଏମିତି ହେଇଛି ମୋ ନିଜ ନାଁ ଉପରେ। ସେ ମାନିଆଟେ ମୁଁ କହୁଛି, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିତ ନା ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଏମିତି ଏକ ଡାଇଲଗ ଅଛି। ଏବେ ଦେଖେଇବି ଯେ ମୋ ହାତଟା ସମ୍ପୂର୍ଣ୍ଣ ଖାଲି ଅଛି, କିଛି ନାହିଁ, ଖାଲି ଅଛି। ଏଇଟା ହେଉଛି ଗୋଟେ କାଗଜ। ଆମେ ଏଇ କାଗଜଟାକୁ ମାଟି ତଳୁ ଉଠେଇଲୁ କାଗଜଟିକୁ। ତ ଲକ୍ଷ୍ୟ ରଖିବେ, କାଗଜଟାକୁ ଲକ୍ଷ୍ୟ କରିବେ। ଫୁଙ୍କିଦେଲି କାଗଜଟାକୁ, ଫୁଙ୍କିଦେଲି। ଏ କାଗଜଟାକୁ ମୋଡ଼ିବି। କାଗଜଟାକୁ ମୋଡ଼ିଲା ବେଳେ ଟିକେ ଲକ୍ଷ୍ୟ କରିବେ ମୁଁ କାଗଜଟା କେମିତି ମୋଡ଼ୁଛି। କାଗଜଟା ମୋଡ଼ିଦେଲି, ଯେମିତି ହାତରେ ଘଷିଲି, ଅଛି କାଗଜ, କୁଆଡ଼େ ଯାଇନି, କାଗଜ ଅଛି ମୋ ହାତରେ। ତେବେ କାଗଜଟାକୁ ମୁଁ ପୁଣି ଥରେ ଘଷିବି। ସମସ୍ତେ ନଜର ରଖିବେ କାଗଜଟା ମୁଁ କେମିତି ଘଷୁଛି। ଏଇଟା ଗୋଟେ 500 ଟଙ୍କିଆ ନୋଟ୍। ଏଇଟା ଅରିଜିନାଲ୍, ଡୁପ୍ଲିକେଟ୍ ନୁହଁ। ହାତରେ ନେଇକି ମୋତେ ଦେଖିପାରନ୍ତି, ଏଇଟା ଅରିଜିନାଲ୍ ଓ ଡୁପ୍ଲିକେଟ୍ ନୁହଁ। ଆଉ ଗୋଟେ ଜିନିଷ ଦେଖାଉଛି। ଆପଣ ତ ବହୁତ ଯାଦୁ ଦେଖିଛନ୍ତି, ତେବେ ଫେସ୍ ଟୁ ଫେସ୍ ଯାଦୁ ଦେଖିନଥିବେ। ଏଇଟା ରୁମାଲଟେ ଆମେ ଦେଖେଇଲୁ, ହାତ ଖାଲି ଅଛି, ପକେଇଦେଲୁ। ଏ ହାତ ମଧ୍ୟ ଖାଲି ଅଛି, କିଛି ନାହିଁ। ଆମେ ରୁମାଲଟେ ଧରିଛୁ, ରୁମାଲଟା ହାତ ଭିତରେ ଭର୍ତ୍ତି କରିବୁ। କିଛି ଅଛି କି ହାତରେ? ଖାଲି ଅଛି। ରୁମାଲଟା ମୁଁ ଭର୍ତ୍ତି କରିଦେଲି। ଟିକେ ଧ୍ୟାନ ଦେବେ ରୁମାଲଟା ମୁଁ କେଉଁଠି ରଖୁଛି। ହାତ ଭିତରେ ହିଁ ରଖୁଛି, ଆଉ କେଉଁଠି ରଖୁନି। ଖାଲି ଅଛି, କିଛି ନାହିଁ, ଫାଙ୍କା ଅଛି। ପୁଣି ରୁମାଲଟା ଉପରେ ଧରିବି, ଆସିଲା, ନେଇ ଆସିଲି, ଛାଟିଦେଲି, ରୁମାଲଟା ପଶିଗଲା ହାତ ଭିତରେ, ହାତ ଖାଲି ଅଛି, ଫୁଙ୍କିଦେବି, ପୁଣି ରୁମାଲଟା ବାହାର କରିବି।
ତ ଶେଷରେ ସେଇ ଦର୍ଶକମାନଙ୍କୁ କ'ଣ ଜଣେଇବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଆଉ କରତାଳି ମାଧ୍ୟମରେ ଆପଣଙ୍କୁ ଏ ଜାଗାରେ ପହଞ୍ଚେଇଛନ୍ତି?
ଆଜ୍ଞା।
ସେଇ ଦର୍ଶକମାନଙ୍କୁ ଆପଣ କ'ଣ ଜଣେଇବେ?
ଦର୍ଶକ ବନ୍ଧୁ ତ ମୋତେ ସମସ୍ତେ ଜାଣିଛନ୍ତି। ମୋ ନାଁ ହରେନ୍ଦ୍ର ଜେନା ହେଇଥିଲେ ବି କୁନା ନାମରେ ମୁଁ ଭାରି ପରିଚିତ, କାରଣ ଶିବାନୀ ଗଣାଟେ 4 ବର୍ଷ, ରଙ୍ଗମହଲ ଗୋଟେ ବର୍ଷ, ପୁଣି ଏ ବର୍ଷ ଇନ୍ଦ୍ରଭୁବନରେ ଅଛି। ତ ଏ ବର୍ଷ ଇନ୍ଦ୍ରଭୁବନ ଆପଣମାନେ ଦେଖନ୍ତୁ, ଏ ନାଟକ ଭାରି ବଢ଼ିଆ ହେଇଛି। ମୋ ନିଜ ଅନ୍ୟ ଚରିତ୍ର ଏବଂ ଭଲ କ୍ୟାରେକ୍ଟର ମଧ୍ୟ ମୁଁ ପଢ଼ିଛି ମୋର। ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତେ ଯାତ୍ରା ଇନ୍ଦ୍ରଭୁବନ ଦେଖନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଆନ୍ତୁ ଯେ ଆପଣମାନଙ୍କ ଆଶୀର୍ବାଦ, କାରଣ ଦର୍ଶକ ଆମ ପାଇଁ ଭଗବାନ, ସେମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଦିନେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ସିଓର। Thank you.